ହାଇ ସାଙ୍ଗମାନେ, ମୁଁ ଅଛି ଏବେ ନୟାଗଡ଼ରେ। ଆଉ ନୟାଗଡ଼ ହେଉଛି ଫାର୍ଷ୍ଟ ଟାଇମ୍ ମୋର, କାରଣ ନୟାଗଡ଼ କେବେ ଆସିନଥିଲି ଆଉ ଅଫିସ୍ କାମରେ ଆସିଛି। ଆଜି ସଣ୍ଡେ ଥିବାରୁ ମୁଁ ଦେଖୁଛି ପାଖାପାଖି କ'ଣ ଜାଗା ଅଛି ଆଉ ବୁଲିବି। ତ ଆମେ ଯେଉଁଠି ରହୁଛୁ ସେଇଠୁ ପାଖରେ ଅଛି ଗୋଟେ ବଲାଙ୍ଗୀ ବନ୍ଧ ପାର୍କ। ପାର୍କ ଆଗରୁ ବହୁତ ଆଗରୁ ଥିଲା, କିନ୍ତୁ ଏବେ ସେଇଟା ଟିକେ ଡେଭଲପମେଣ୍ଟ କରାହେଉଛି ଆଉ କନଷ୍ଟ୍ରକ୍ସନ୍ ଚାଲିଛି। ଏମିତି ଲୋକେସନରେ ପାର୍କ ମୁଁ କେବେ ଦେଖିନି। ଏଇଟା ବଢ଼ିଆ ଲାଗୁଛି। ଆଉ ଯେତେବେଳେ ପୁରା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଯିବ ପାର୍କଟା ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ରୋଡ଼ ପଟ, ବହୁତ ବଢ଼ିଆ ମାର୍କେଟ, ପୁରା ପୋଖରୀ ଟାଇପ୍ର ବଡ଼ ଏରିଆ କରାହେଇଛି। ଲୋକ ଏଠି ଗାଧୁଆ ପାଧୁଆ ବି କରୁଛନ୍ତି। ଆଗରୁ ମେ ବି ଆ ଦେହରେ ବୋଟିଂ ଫୋଟିଂ ହେଇପାରେ। ସେପଟ ହେଉଛି ରୋଡ଼, ଆପଣ ବସ୍ ଷ୍ଟାଣ୍ଡ ଠାରୁ, ନୟାଗଡ଼ ବସ୍ ଷ୍ଟାଣ୍ଡରୁ ଅଳ୍ପ କିଛି ବାଟ ପଡ଼ୁଛି। ଆପଣ ବଲାଙ୍ଗୀ ବନ୍ଧ ପାର୍କ ମାରିଲେ ଲୋକେସନ୍ ପଳେଇ ଆସିବ, ଆପଣ ଆସିପାରିବେ। ଏଠି ସବୁ ଛୋଟ ପିଲାଙ୍କ ପାଇଁ କରାହେଇଛି, ସ୍ଲାଇଡ଼ିଂ କରିପାରିବେ, ଖେଳ ବୁଲ ପୁରା ଛିନଛତ୍ର କରିବେ ଏଠି। ଏବେ ଏଠି କନଷ୍ଟ୍ରକ୍ସନ୍ ଚାଲିଛି, ପାର୍କ ପୁରା କମ୍ପ୍ଲିଟ୍ ହେଲେ ଆପଣ ଦେଖିପାରିବେ। ଆପଣ କେଉଁଠି ଆସିଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ କେଉଁଠି ଅଛନ୍ତି?
ମୁଁ ଆସିଛି ଜେଲଖାନା ଖୁଟୁବନ୍ଧ ଅସୁଢିବା।
ଏତେ ବଡ଼ ମାନେ କେଉଁ ଜାଗା, ମାନେ ଏଇ ନୟାଗଡ଼?
ଏଇଠି ନୟାଗଡ଼, ଆମ ନୟାଗଡ଼ ତ ଏଠୁ ଆହୁରି 8 କିଲୋମିଟର, 10 କିଲୋମିଟର ଏଇଠୁ।
ଆପଣ ଏଇଠା ଲୋକ ତାହେଲେ?
ହଁ।
ତାହେଲେ ଠିକ୍ ଅଛି।
ଆମେ ଏଇଠା କୁଲି ଆଜ୍ଞା, ଏ ନୟାଗଡ଼ କୁଲି।
ଠିକ୍ ଅଛି। ଆଉ ପାର୍କ କେତେ ଦିନ ଭିତରେ ସରିବ?
ଏଇଟା ଆଉ ଅଛି 6 ମାସ।
6 ମାସ?
ହଁ ଆଜ୍ଞା।
ପାର୍କର ଗୋଟେ କର୍ଣ୍ଣରରେ ଆପଣ ଦେଖୁଥିବେ ପୁରା ଗୋଟେ ବଡ଼ ଷ୍ଟୋନ୍ ଅଛି, ଆଉ ଏ ଷ୍ଟୋନ୍ରେ ଆର୍ଟ କରାହେଇଛି। ଏଠି ଗୋଟେ ଫେସ୍ ଅଛି ଆଉ ଅଧା ଫେସ୍ ହେଇଛି, ଆଉ ତା ଚାରିପଟ ବଢ଼ିଆ ଫୁଲ ଟାଇପ୍ କରାହେଇଛି। ମୁଁ ତା ପଛପଟୁ ଯାଇ ଦେଖୁଛି। ଏଇଟା ବଢ଼ିଆ ଲାଗୁଛି। ଆଉ ଏଇଟା ସେଲ୍ଫି ଜୋନ୍ ନିହାତି ପ୍ରକାର ହେବ ଏଠି। ଫଟୋ ଉଠେଇବାକୁ ଏଠି ବହୁତ ଲମ୍ବା ଲାଇନ୍ ଲାଗିବ। ଦେଖନ୍ତୁ ପୁରା କେତେ ବଢ଼ିଆ ମାର୍କେ ଅଛି। ଫ୍ଲାୱାରଟା ପୁରା ମାର୍ବଲ ପଥରଟା ବଢ଼ିଆ ଭାବରେ କରାହେଇଛି। ଏଠି ଗୋଟେ ପାର୍କରେ ଗୋଟେ ମଜା କଥା ହେଲା, ମୁଁ ଭିଡ଼ିଓ ବନାଉଛି ଆଉ ପାଖରେ ଲୋକ କାମ କରୁଛନ୍ତି। ସେଠୁ ଗୋଟେ ଭାଇନା କାମ କରୁଛନ୍ତି, ସେ କହିଲେ ମୋର ଭିଡ଼ିଓ ବନା, ମୋର ଭିଡ଼ିଓ ବନା, ମୁଁ କାମ କରୁଛି। ତ ତାଙ୍କର ଭିଡ଼ିଓ ଟିକେ ବନେଇଛି, ଆପଣ ଦେଖିଥିବେ। ଆଉ କିଛି ଦିନ ଭିତରେ ପାର୍କ ପୁରା କମ୍ପ୍ଲିଟ୍ ହେଇଯିବ, ଆପଣ ଯେତେବେଳେ ନୟାଗଡ଼ ଆସିବେ ଦେଖିପାରିବେ। ପାର୍କଟା ବହୁତ ବଢ଼ିଆ ଲୋକେସନ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଯେତେବେଳେ ସନ୍ଧ୍ୟାବେଳେ ବୁଲିବାକୁ ମାନେ ପାହାଡ଼ ସାଇଡ଼୍ରେ ଆଉ ଲାଇଟ୍ ଲାଗିଥିବ, ଏତେ ବଢ଼ିଆ ଲାଗିବ କହିବାର ନାହିଁ। ଏଇଟା ହେଉଛି ରୋଡ଼ ପଟୁ ପୁରା ବଲାଙ୍ଗୀ ମଧ୍ୟ ଆସିବାକୁ ରାସ୍ତା। ଆପଣ ଲୋକେସନ୍ ମାରିଲେ ବଲାଙ୍ଗୀ ମଧ୍ୟ ପାର୍କ ଆସିପାରିବେ, ବସ୍ ଷ୍ଟାଣ୍ଡରୁ ପାଖାପାଖି ଅଛି। ଏଇଟା ପୁରା ପଛପଟ ତିନି ପଟ ପାହାଡ଼ କଭର୍ କରିଛି। ଏଇଟା ହେଉଛି ରୋଡ଼ ପଟ ଯେଉଁଟା ଫାଙ୍କା ଥିଲା ଦେଖିଲି। ଏଠି ଗୋଟେ ଛୋଟ ମନ୍ଦିର ଅଛି, ଦେଖୁଥିବେ ପାହାଡ଼ ପାଖରେ। ପୁରା ଛୋଟିଆ ମନ୍ଦିରଟା ଅଛି, ବହୁତ ବଢ଼ିଆ ଲାଗୁଛି। ଏଠି ଉପରକୁ ସିଢ଼ି ବି ଅଛି ଯିବା ପାଇଁ। ଏଠି ପୁରା ଗାଧୁଆ ଗାଧୋଇ ମଜା ଉଠେଇଲେଣି ପିଲା, ଛିନଛତ୍ରି ଗାଧୁଆ ପାଧୁଆ କରୁଛନ୍ତି ଏଠି। ଏବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସହିତ ପାର୍କ ବୁଲାଟା ହେଇଗଲା। ମୁଁ ଏବେ ନୟାଗଡ଼ରେ ତ ଅଛି, ଆଉ ନୟାଗଡ଼ରେ ପାଖାପାଖି କ'ଣ ସବୁ ଜାଗା ଅଛି ବୁଲିବା ଜାଗା, ତ ମୁଁ ବୁଲିକି ତା ଭିଡ଼ିଓ ଆପଣଙ୍କୁ ଦେଖେଇବି। ନୟାଗଡ଼ ତ ଟୋଟାଲ୍ ମୋ ପାଇଁ ନୂଆ, ନୟାଗଡ଼ କିଛି ମୁଁ ଦେଖିନି। ଦେଖିବି ଚେଷ୍ଟା କରିବି, ଯଦି ପାଖାପାଖି କିଛି ଥିବ ତ ମୁଁ ବୁଲିପାରିବି। ଆଉ ପାର୍କ ତ କମ୍ପ୍ଲିଟ୍ ହେଇନି, ଯଦି ଆଉ କେତେବେଳେ ନୟାଗଡ଼ ଆସିବା ହେଲା ତ ଯଦି ପାର୍କ କମ୍ପ୍ଲିଟ୍ ହେଇଥାଏ ତ ପାର୍କ କମ୍ପ୍ଲିଟ୍ର ପାର୍କର ଗୋଟେ ପୁଣି ଭିଡ଼ିଓ କେବେ ବନେଇବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଟାଟା,